ଏତିକି ପସନ୍ଦ।
ସିଏ ଭଲ ଥିଲା ନା ତୁ ସେଇ କାମ କଲୁ ପାଇଁ ସେ ଖରାପ ହେଇଗଲା।
ଘରକୁ ଯେ ଆସୁନି। ଆଚ୍ଛା, ଯେ ହିସାବରେ ପାଣି ଅଛି, ମତେ ଲାଗୁଛି ଯେ ଗୋଡ଼ ଗୋଡ଼ ସାପ ମାନେ ଛନ୍ଦୁଛନ୍ତି। କେତେକ ପାଦରା କାକା? ସକାଳେ ଆମେ ଗୁଡୁ ବାବୁକୁ ନେଇକି ଆସିଥିଲୁ, କିନ୍ତୁ ସ୍କୁଲ ଲାଗୁଛି ଛୁଟି ବୋଲି, କାହିଁକି ନା ଗୋଟେ ବି କେହି ଛୁଆ ନାହିଁ। ଆକ୍ଚୁଆଲି 9:13 ହେଇଛି, ସେଥିପାଇଁ କନଫ୍ୟୁଜ୍ ଯେ ଏତେ ଜଲ୍ଦି ଆମର ଆସିଗଲେ ୟା ସ୍କୁଲ ଛୁଟି, କିଛି ଜଣା ହିଁ ପଡ଼ୁନି। ତ ସେଇଥିପାଇଁ ଗୁଡୁ ବାବୁ ପଚାରିତେ ଯାଇଛନ୍ତି ଯେ ସ୍କୁଲ ଚାଲୁ ଅଛି ନା ଛୁଟି ଅଛି। ଯାହା ହଉ, ଗୁଡୁର ଗୋଟେ ସାଙ୍ଗ ଆସିଗଲା ଆଉ ସିଏ ସ୍କୁଲ ପଶିଗଲେ। ଆମେ ଜାଣିନଥିଲୁ, କାହିଁକିନା ଗୁଡୁର କାଲି ଛୁଟି ହେଇଥିଲା। ହେଲା, ଆମର ଫିରାନିକି ମାଆକୁ ନେଇକି ଯାଇଲୁ ନା। ବର୍ତ୍ତମାନ ମାଛ ଆଣିତେ ଯିବା ହଉଛି। ଆଉ ବର୍ତ୍ତମାନ ମାର୍କେଟର ଅବସ୍ଥା ଦେଖ, ମାର୍କେଟ କିଛି ଏମିତି ଅଛି, ମାନେ ମାର୍କେଟରେ ନଦୀ ହେଇଛି ଏଠି, ଚଟାଣ ମାର୍କେଟ। ଏ ଛତୁ ବାଲା କେଠି ବସିବ ଭାଇ? ଯେ ହିସାବରେ ପାଣି ଅଛି, ମତେ ଲାଗୁଛି ଯେ ଗୋଡ଼ ଗୋଡ଼ ସାପ ମାନେ ଛନ୍ଦୁଛନ୍ତି। କେତେକ ପାଦରା କାକା? ଆଁ, 250 30 ନା 20? 30 ଟଙ୍କା କହୁଛନ୍ତି। ମୁଁ ଭାବୁଛି 20 ଟଙ୍କା ଦିଅନ୍ତେ ନା ଦେବେନି। ଆଉ ଚିଙ୍ଗଡ଼ିଟା? ଚିଙ୍ଗଡ଼ି 20 ଟଙ୍କା। ସେଟା ଭଲ ଚିଙ୍ଗଡ଼ି ନାକି ନା ପଚିଛି ମାଡ଼େ? ସେଇଟାର 20 ଟଙ୍କା ମାଡ଼େ। ଆଉ ତ ପାଦରା ଏଇଟା ରୁଢ଼ କି ନା ତାମ୍ବଡ଼ି? ଏଇଟା ମୁଁ ନେଇ ନେଇଛି। ଆଉ ଏଇ ମାଛଟା ନେମି। ୟା ମାଛର ନାମ କିସ କାକା? କାକା, ଏ ମାଛ କିସ? ହଁ, ଦିଅ ଦିଅ। ପାଣିଆ ମାଛ ନେଇ, ମାନେ କଣିଆ ଦେଇଦିଅ। 250 ଦେଇଦିଅ। 250 ନୁହେଁ। ହଁ, ଏଗୁଡ଼ା କି ମାଛ କି ଏଟା?
ପୁଟଳ ରକମ ଭଲ ଖାଇତେ।
ଭଲ ଲାଗେ।
କଣ୍ଟା ନାହିଁ, ଏଇଟା ଟିକେ କଣ୍ଟା ହବ, ସେଇଟା କଣ୍ଟା ହବ।
କେତେ ହେଲା? 250 ଅଛି ତ? ହଁ, କାଟ। କେତେ ଅଛି ସେଟା? 350। ଠିକ ଅଛି, କାଟ। ଏ ଚିଙ୍ଗଡ଼ି ସାଙ୍ଗରେ ମିଶାବନି ତୁମେ ଅଲଗା ରଖ ତ, ଆଉ ଅଲଗା ମାଛ ସାଙ୍ଗରେ ମିଶେଇବ। ଚିଙ୍ଗଡ଼ି ଏକ ତ ୟାର 12 ବାଜିକି ଅଛି। ତ ଆମେ ନେଇନେଲୁ ବାଲକିଡ଼ି ଆଉ ଚିଙ୍ଗଡ଼ି, ଆଉ କିଛି ନବା। ଏଟା ପାଣିଆଖିଆ ମାନେ ପାଦରା ମାଡ଼େ ପାଦରା। ମାନେ ନଦୀର ପହଁରି ପହଁରିକି ବିଭିନ୍ନ ପ୍ରକାର ମାଛ ମୁଁ ନେଇ ନେଇଛି। ସମସ୍ତେ ଭାବନ୍ତି ଯେ ବଡ଼ ମାଛ ନେଲନି କେନେ, କାହିଁକିନା ମୁଁ ବଡ଼ ମାଛ ସେଠି ମିଳିଯାଏ ନା, ତ ସେଇଟା ଭଲ ଲାଗେନି। ଯେ ମାଛ ଗୁଡ଼ା ସେଠି ମିଳେନି, ମୁଁ ସେଇ ମାଛ ଗୁଡ଼ା ନିଏ। ମୋତେ ଏଇ ମାଛ ଆକ୍ଚୁଆଲି ମୋତେ ଭଲ ବି ଲାଗେ। ଚାଲ, ବର୍ତ୍ତମାନ ଛତୁ ଆଣିବା। ଆଉ ନଦୀରେ ହଲି ହଲି ବାପୁ ଶୁଣି ତୁମର କାଣ ନାହିଁ, କାଟିକି ପୁରା ସଜେଇକି ରଖୁଛନ୍ତି ପୁରା। ମୋତେ ବାଲକିଡ଼ି ମାଛ କହିକି ଫସି ଦେଇଛି, କଣିଆ ମାଛ ଦେଇଦେଇଛି। ଦେଇକି ମା କହୁଛି ଯେ ଏଟା କଣିଆ ମାଛ ବୋଲି। ତାପରେ ଆକ୍ଚୁଆଲି ବାଲକିଡ଼ି ମାଛଟା ଏଟା ତାର ମିଠା ଲାଗିବନି ତ ମା?
ନା।
ଇଏ କିସ୍ କ'ଣ ଲାଗିବ? ମୁଁ ମାକୁ ଆଣିକି ଦେନି ଚିଙ୍ଗଡ଼ି। ମୋ ମା କହୁଛନ୍ତି ଏଇନ ମାତ୍ର ଗୋଟେ ତରକାରୀ ହେଇପାରିବ, ସେ ହେଉଛି ଭଜା, କ'ଣ ଭାଜିକି ବଡ଼ି ଦେଇକି କରିବ କହୁଛି। ସାଙ୍ଗମାନେ, ପ୍ଲିଜ୍ ଗୋଟେ କହିବ କମେଣ୍ଟ କରିକି, ୟା ନାମ କିସ କହିଲ ମା?
ନା, ଇଏ ନାଲିଆ ଚିଙ୍ଗଡ଼ି।
ହଁ, ନାଲିଆ ଚିଙ୍ଗଡ଼ିର ରେସିପି ମୋତେ ଦେବ କି ସାଙ୍ଗମାନେ? ମେଞ୍ଚେ କାନ୍ତର ଦେଇଦିଅ। ଆକ୍ଚୁଆଲି ମୋ ମାଆଙ୍କୁ ରନ୍ଧା ଆସେନି, ଏମିତି ଆସେନି, କିଛି ହେଇପାରିବନି, ଓନ୍ଲି ସେଟା ଇଏ ହେଇପାରିବ। ଆମ ତିନି ଜଣ ମଣିଷ, ସେଟା ଟିକେ ମୁଁ ଭାବୁଥିଲି ଯେ ସେଟାକୁ ଇଏ କିଛି ତାଟିଆ ବସା କରିଦେଲେ ତାଟିଆ ବସା ଟିକେ ଭଲ ଲାଗେ। ତ ତାଟିଆ ବସା କରି ହବ, ସେ ମାଛ ହୁଏନି ଯେ। ଆଉ ଏଇ ଯେ ଯେଟା ତୁମେ କାଟୁଛ, ସେଟା କି ମାଛ ନାମ ତାର?
କାଠୁଆ ଚନ୍ଦା।
ହଁ, ୟାକୁ କିସ କରାହୁଏ?
ୟାକୁ ଖାଲି ଭାଜା ହୁଏ।
ଆଉ କିଛି କରାହବନି?
ନା।
ମାନେ ସବୁ ମାଛ ଭାଜା ହବ?
ହୁଁ, ୟାକୁ ଖାଲି ଭାଜା
ହଁ, ଏଇ ମାଛଟା ମୋ ମା କହୁଛନ୍ତି ବାଲିକିଡ଼ି ନୁହେଁ ବୋଲି। ଆପଣମାନେ କମେଣ୍ଟ କରି କହିବେ, କାହିଁକିନା ଇଏ ମୋତେ ଡାଉନ୍ କରିବା ପାଇଁ କିଛି ବି କହିପାରିବ ଯେ ନା ତୁ ଖରାପ ମାଛ କିଣିଛୁ ହେଲା। କିନ୍ତୁ ଇଏ ବାଲିକିଡ଼ି ଦେଖନ୍ତୁ ଦୁଶୁଛି, ଆଉ ମାଛ ଦୋକାନୀ ବି ମୋତେ ବାଲିକିଡ଼ି କହିଲା, କିନ୍ତୁ ମୋ ମା କହୁଛନ୍ତି ଏଇଟା କିସ ମା?
କଣିଆ ମାଛ।
କଣିଆ ମାଛ। ଏଇ କଣିଆ ମାଛ ପୁଣି କିସ ହେଟା ତ ଭଗବାନ ଜାଣେ। ବଟ୍ ଯାହା ବି ହଉ, ତ ଯାହା କହୁଛି କହୁଛି, ଆଉ କରିବ କିସ କୁହ? ପାତ୍ରା ମାଛ କିସ କରିବ?
କିସ କରିମି ତ?
ମୁଁ ଜାଣେନି। ମୋର ସେଇ ଚିଙ୍ଗଡ଼ିଟାକୁ ଭାଇ ଗୋଟେ କରିଦିଅ ଗୋଟେ କିଛି ହେଲା।
ହଁ।
ଆଉ ଏଇଟା କିଏ ବ୍ୟକ୍ତି ଛୁଆ ନା? ହଁ।
ହୁଁ।
ଏଇଟା କିସ?
ଭେଟି ଛୁଆ।
ସତରେ ବ୍ୟକ୍ତି ଛୁଆ ନା ମିଛ କହୁଛୁ?
ହଁ, ନା। ସତରେ।
ଏ ମାଛକୁ ଧରନ୍ତି କେନେ ଭାଇ? ଏ କେତେ ବଡ଼ ବଡ଼ ହବ ଏ ମାଛ ଗୁଡ଼ା। ଏ ଝୁଲା ନା ନା ମା ଦେ ନା।
ତ ବର୍ତ୍ତମାନ ଆମେ ମାନେ ଯାଉଛୁ ମୋ ଭଉଣୀ ଘରକୁ, କାହିଁକିନା ସିଏ ତା ଛତୁ ଫତୁ ତୋଳିକି ରଖିଛି। ତ ସିଏ କହିଲା କି ଭାଇ ଚାଲିଏ, ଛତୁ ନେଇକି ଯା। ମୁଁ କହିଲି ହଉ ଠିକ୍ ଅଛି, ଚାଲ ମୁଁ ଯାଉଛି। ଜାଣିଥିବ ବାଲି ଛତୁ ବାଲିରେ ହୁଏ, ଗୋଟେ ତ କୁଟାରେ ହୁଏ ବହୁତ ବଡ଼ ବଡ଼ ଏଠି, ତା ନାମ ବି କ'ଣ ମୁଁ ଜାଣିନି, ବଟ୍ ବାଲି ଛତୁ ଛୋଟ ଛୋଟ ଛତୁ ଗୁଡ଼ା ତାହାର କତର ଯେ ହୁଏ ନା, ମାନେ ପୁରା ପ୍ରବଳ ମାତ୍ରାରେ ପୁରା ବାଡ଼ିଟା ସାରା ସେଇ ଛତୁ ହେଇଯାଏ ହେଲା। ତ ସେଇ ଛତୁ ଆଣିବା ପାଇଁ ମୁଁ ଯାଉଛି, କାହିଁକିନା ଛତୁଟା ବହୁତ ସ୍ୱାଦ ଲାଗେ ଆଉ ସେ ଛତୁ ତ ଆହୁରି ବଢ଼ିଆ ଲାଗେ ହେଲା। ତ ଚାଲ ଯିବା, କିନ୍ତୁ ଟିକେ ଦୂର ପଡ଼ିଯାଉଛି, ବଟ୍ କିଛି କଥା ନାହିଁ, ଭଲ ଜିନିଷ ଖାଇବା ପାଇଁ ଯିବାକୁ ପଡ଼େ। ଠିକ୍ ଅଛି ମା, ମୁଁ ଯାଉଛି। ଦେଖ ତ କିଛି ତ ସାଙ୍ଗମାନେ, ଛତୁ ଦେଖିପାରୁଛ ତ ତୁମେ ମାନେ? ମାନେ ଛୁଆ, ଏତେ ଛତୁ ସବୁ ତୁମେ ତୋଳିଛ? ସବୁ ତୁମେ ତୋଳିଛ ନା ଆଉ ତ କେହି ତୋଳିନାହାନ୍ତି?
ମୁଁ ମାମାକୁ ଦେଇଦେଲି, ତୁଳି ଦେଲା।
ସିଏ ତୋଳିଲେ, ତୁମେ ଖାଲି ଏକଲା କିନ୍ତୁ ସବୁ ତୋଳିଛ। ଯାହା ହଉ, ଆମର ଛୁଆ ଘର ଘର ହେଇଛି, ଟେନସନ୍ କିଛି ନାହିଁ। ସେ ତାର ଛତୁ ଦେଖ, ଏଇ ଛତୁଟା ତମେ ମାନେ କିସ କୁହ ୟାକୁ କହିବ ହେଲା। ଇଏ ଟିକେ ନୂଆ, ମାନେ ଏଇ ଛତୁଟା ମୋତେ ଖାଇବା ପାଇଁ ବହୁତ ଭଲ ଲାଗେ, ଆଉ ସେଇଥିପାଇଁ ଏହାର କତର ଏ ଛତୁଟା ବହୁତ ହୁଏ। ତ ଯେବେ ବି ହୁଏ ସେବେ ମୁଁ ନେଇତେ ଆସେ। ଆରଥର ବି ନେଇତେ ଆସିଥିଲି, ଏଥର ବି ନେଇତେ ଆଇଛି। ସେ ତାର ପ୍ୟାକେଟ୍ ଫ୍ୟାକେଟ୍ କରିକି ରଖିଦେଇଛି ଏକାଳେ। ବ୍ୟୁଟିଫୁଲ୍ ଛତୁ ଏଗୁଡ଼ା ପ୍ରିୟା ଖାଇତେ ବହୁତ ଭଲ ପାଉଥାନ୍ତି, ବଟ୍ ତାଙ୍କ ଭାଗ୍ୟ ଖରାପ, ଆଉ କ'ଣ କରିବା, ଥିଲେ ସେ ଖାଇଥାନ୍ତେ। This one, ମୋ ଭଉଣୀର କିଚେନ୍ ଦେଖ ପୁରା। ଇଏ ତ ମୋ ଏତେ ବି ଷ୍ଟାଇଲିଶ ବନେଇଛି ଏଠି ଯେ ଏଇ ଜିନିଷଟା ଘୁରିବ ମାଡ଼େ। ହଁ, ଘୁରୁଛି। ମୁଁ ଗୋଟେ ଘୁରାଣିଆ ଲଗେଇମି ଭାବୁଛି। ଛୁଆ, ଏଇଟା ଘୁରେ କି? ଏଇଟା ଘୁରେ ତ? ଏଇଟା ଘୁରିବ? ଘୁର, କେରକମ ଘୁରେ? ଆଚ୍ଛା, ରାଧେ ରାଧେ କହିଦିଅ ଥରେ। କାଟା ଯାଉଛ? ଟିକେ ରାଧେ ରାଧେ କହିଦିଅ। ଆଁ, ତୁ ଛତୁ ବନି ନାହିଁ ତତେ ମେନ୍ଦେ?
ଆଜି ବନଉଛି।
ଭଲ। ଆଉ ଏଇଟା ହଉଛି କି?
ରବି ବେଶୀ ଖାଏ।
ଓହୋ, ଛୁଆଟା ଆମର ହ୍ୟାଣ୍ଡସମ୍ ହେଇଛି। ୟା ପାଇଁ ଟିକେ କନିଆ ଦେଖ ତ। ଚାଲ ଭରିଦେ, ଗୋଟେ ଜର ଭରିଦେ। ତ ବାସ୍, ଏତିକ ଛତୁ ନେଇକି ଆମେ ଯିବା ବର୍ତ୍ତମାନ, ଆଉ ରାନ୍ଧା ରାନ୍ଧି କରିବା। ଆଉ ତାକୁ ରାନ୍ଧି କେବେ କେବେ ରାନ୍ଧିକି ସାରା ହବ ପ୍ରଥମ ଥର?
ଆଜି ରାନ୍ଧିବ କେତେ ହେଇଯିବ ଏଇ ଜୋର।
ତୁମେ ଏଠୁ ଯାଅ, ଟିକେ ଇମ୍ପୋର୍ଟାଣ୍ଟ କଥା ଅଛି। ଚલો, 9 2 11 ହେଇଯାଉ। ତ ଛୁଆ ମତେ ଏ ପାଇଁ ଗୋଟେ ଭାଉଜ ଦେଖ ଆଉ କିଛି।
ସେଇ ଭାଉଜ ଭଲ ଆଉ ଦରକାର।
ସେ ଭାଉଜ ଯେ ପରେଶାନ କରି ରଖୁଛି।
ପରେଶାନ ତୋ ପାଇଁ କରୁଛି, ଆଉ କାହା ପାଇଁ?
ଆଚ୍ଛା, ମୋର କିସ ଦୋଷ ଥିଲା?
ମୁଁ କହିପାରିବିନି ଆଉ।
ତ ଇଏ ତାର ମାନତେ ନାରାଜ। ଇଏ କହୁଛି ନା ଭାଇ, ତୁ ବାହାଘର ଫାଘର କିଛି କରନା, ସେଇ ଭାଉଜ ଆମକୁ ଦରକାର। ସେ ଭାଉଜ ତତେ ପସନ୍ଦ? କେତିକି ପସନ୍ଦ?
ସିଏ ଭଲ ଥିଲା ନା, ତୁ ସେଇ କାମ କଲୁ ପାଇଁ ସେ ଖରାପ ହେଇଗଲା।
ଘରକୁ ଯେ ଆସୁନି। ଆଚ୍ଛା, ସେ କାମ କରିପାରିବ। ମୁଁ ଜାଣିଛି। ଆଚ୍ଛା, ୟା କଥା ଶୁଣିକି ଆପଣମାନେ ବି କହିବେ, ହଁ ହଁ ହଁ, ଭଉଣୀ ଯାହା କହୁଛି ଠିକ୍ କହୁଛି। ମୁଁ ତ ସବୁବେଳେ ପୂଜା କର ତ। ମାଉସୀ ଗଲା ପରେ ଆଉ କ'ଣ ଅଛି ନାଇଁ? ତାଙ୍କୁ ମିସ୍ କର ବହୁତ ନା? କିଛି କଥା ନାହିଁ। ତ ମଉସାଙ୍କର ମନ୍ଦିର ଫନ୍ଦିର ତୁଳସୀ ଗଛ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଗୋଟେ ବହୁତ ବଢ଼ିଆ ରୋଷେଇ କରୁଛି, ଯେଉଁଟାକି ଆପଣମାନଙ୍କୁ ମୁଁ ଦେଖାଉଛି, କାହିଁକିନା କାଲି ଚିଙ୍ଗଡ଼ା ବହୁତ ଭଲ ଉଠିଥିଲା। ତ ବାବା ଯାଇଥିଲେ ମାର୍କେଟ। ବାବାର ମାର୍କେଟିଂ କିଛି ଅଲଗା ହୁଏ। ମୋ ବାବା କେତେ ବଡ଼ ବଡ଼ ଚିଙ୍ଗଡ଼ା ଆଣିଛନ୍ତି, ତୁମକୁ ଜିନ୍ଦା ଦେଖାନ୍ତି, କାହିଁକିନା ଦେଖେଇ ପାରିନି, ଯେହେତୁ ଟାଇମ୍ ନଥିଲା ମୋ ପାଖରେ। ତ ଏବେ ମୁଁ ବର୍ତ୍ତମାନ ରୋଷେଇ କରୁଛି, ଆପଣମାନଙ୍କୁ ଦେଖାଉଛି। ଚିଙ୍ଗଡ଼ା ମାଲେକାରି କରିଛି, ଆଉ ଚିଙ୍ଗଡ଼ି ପିସ୍ ଗୁଡ଼ା ତୁମେ ଦେଖିପାରୁଥିବ। ଇଏ ଜିନ୍ଦା ଥିଲାବେଳେ ଆହୁରି ବଡ଼। ଆଉ ଚିଙ୍ଗଡ଼ି ପିସ୍ ଗୁଡ଼ା ତୁମେ ଦେଖିପାରୁଥିବ, ଇଏ ଜିନ୍ଦା ଥିଲାବେଳେ ଆହୁରି ବଡ଼ ଦେଖାଯାଉଥିଲା। ମୋ ମା ମୋତେ ସେଠି ବସିକି ଆସେସ୍ କରିଦେଉଛନ୍ତି। ତାଙ୍କ ଆଖିରେ ଏବେ ଚଷମା ଲାଗିଛି, ତମେମାନେ ଦେଖିପାରୁଥିବ। କାହିଁକିନା ତାପରେ ବି ସେ ରେଷ୍ଟ ନେତେ ଚାହୁଁନି। ମୁଁ କହିଲି, ବେ ମା, ଧୂଆଁ ଫୁଆଁ ହେବ, ବସିବେ ତ ଧୂଆଁ ଫୁଆଁ ହେବ। ତ ମୁଁ କହିଲି, ମା, ତମେ ଗ୍ୟାସ୍ର ରାନ୍ଧିଦେବା ନା, ଗ୍ୟାସ୍ର ଭଲ ଲାଗିବନି ତୋ ବାବାକୁ। ମାନେ ଏଇଠି ଗୋଟେ କଥା ଭାବ ଯେ ଓଡ଼ିଶାର ଲୋକମାନେ ମାନେ ନିଜ ସ୍ୱାମୀକୁ କେତେ ରେସପେକ୍ଟ ଦିଅନ୍ତି, କେତେ ଭଲ ପାଇବା ଦିଅନ୍ତି, ନାଇଁ ତୁମେ? ତ ସାଙ୍ଗମାନେ, ଆଜି ମୁଁ ରୋଷେଇ କରୁଛି କ'ଣ ଜାଣିଛ ନା? ଚିଙ୍ଗଡ଼ି ମାଲାକାରୀ ଆଉ ଗୋଟେ ଖଟା ବନେଇଛି ମା ପାଇଁ, ଯେଉଁଟାକି ମାଆକୁ ବହୁତ ଭଲ ଲାଗେ। ତ ଆପଣମାନେ ଦେଖିପାରୁଥିବେ। ଆଉ ସତରେ ମାଆକୁ ଟେଷ୍ଟ ବି କରିଥିଲି। ଏଥିରେ ମୁଁ କଣ୍ଟା ବି ଭରିଛି, ସେଗୁଡ଼ା ଦେଖେଇ ପାରିନି ଯେହେତୁ ଲେଟ୍ ହେଇଗଲାଣି। ଜାଣନ୍ତୁ, ଦୋକାନକୁ ଖାଇବା ଯିବ, ମାଆକୁ ଟିକେ ଜଳସେପୁର ହସ୍ପିଟାଲ ବି ନେଇକି ଯାଇଥିଲି, ତ ସେଇଥିପାଇଁ ଟାଇମ୍ ଟିକେ ଲେଟ୍ ହେଇଗଲା। ବଟ୍ ତମକୁ କିଛି ଦେଖେଇ ପାରିନି। ଆଉ ଗୋଟେ ଦେଖିବା ମା କେମିତି ଲାଗୁଛି। ମା ନିନା ସୋନା। ତ ସାଙ୍ଗମାନେ, ମାଆକୁ ବର୍ତ୍ତମାନ ଟେଷ୍ଟ ଅଲରେଡ଼ି ଟେଷ୍ଟ କରିସାରିଛି, ବଟ୍ ତମମାନଙ୍କ ସାମ୍ନାରେ ଟିକେ ଟେଷ୍ଟ କରିବି। କିଛି ଆନତେ ମୁଁ ଯାଇପାରିବିନି। ମା, ଏଇଟା ଦେଇଦେବି ଟିକେ, ତୁମେ ଚାଖି କୁହ ମୋତେ। ତ ମାଆଙ୍କୁ ବର୍ତ୍ତମାନ ଚଖେଇବା, ସେ କେମିତି ଲାଗୁଛି ମା କହିବେ ହେଲା ଯେ କେମିତି ରୋଷେଇ ହେଇଛି।
ହୁଁ।
ମୁଁ ଘର ପାଖରେ ରହିକି ସବୁ କିଛି ଶିଖିଗଲି ୟାର, ସତରେ ୟାର, ମୋତେ ଅଲଗା ରକମ ଲାଗୁଛି। ଆଉ କାହାରିକି ଦରକାର ନାହିଁ ମା, ଆଉ ବୋଉ ମା ଦରକାର ନା?
ନା।
ଏମିତି ତ ସବୁଦିନ ରାନ୍ଧିକି ଦେମି।
ତୁ ରୋଷେଇ କରିଦବୁ, ମୁଁ ଖାଇଦେମି, ବୋଉମା ଆଉ ଦରକାର ନାହିଁ।
ବାସ୍, ଆଉ ତାଙ୍କ ବୋଉମା ବି ଦରକାର ନାହିଁ, ଆଉ କାହାରି ଆବଶ୍ୟକତା ନାହିଁ।
ବୋଉ ତାର ତିଆରି ଥାଉ।
ବର୍ତ୍ତମାନ ସାଙ୍ଗମାନେ, ମାଆଙ୍କୁ ଚଖେଇବା, ମା କେମିତି ହେଇଛି କହିବେ ହେଲା। ଆକ୍ଚୁଆଲି ମୁଁ ଯେବେ ଆଜି ଟିକେ ଲେଟ୍ରେ ଉଠିକି ବି ମୁଁ ରୋଷେଇ ପୁରା କମ୍ପ୍ଲିଟ୍ ହେଇସାରିଛି। ମୋର ରାଇସ୍ ହେଇସାରିଛି, ଗୋଟେ ଶାଗ ବି ବନେଇଛି ମୁଁ, ଆଉ ତା ସହିତ ହେଇଛି ଚିଙ୍ଗଡ଼ି ମାଲାକାରୀ। ତମମାନଙ୍କୁ ମାଆଙ୍କୁ ଟିକେ ଚଖେଇକି ଦେଖିବା। ମୋ ମାଆଙ୍କୁ ଆକ୍ଚୁଆଲି ସିଏ ଏଇଥିପାଇଁ ମୋତେ ଚୁଲିରେ ରାନ୍ଧିବାକୁ କୁହନ୍ତି, ମୋତେ ଇଚ୍ଛା ହୁଏନି, କାହିଁକିନା ମୁଁ ଯେହେତୁ ଗ୍ୟାସ୍ରେ ମୋତେ ପସନ୍ଦ। କେମିତି ହେଇଛି କୁହ ନା। ଚିଙ୍ଗଡ଼ି ଖାଇବ ତେମି?
ନା।
ତମେ ଯେମିତି ବନାଅ ସେମିତି ବନଛି।
ହଁ, ଠିକ ଅଛି।
ତ ମା କହିଲେ କି ମୁଁ ଯେମିତି ବନାଏ ସେମିତି ବନିଛି, ତାଙ୍କ ଭଳିଆ ବନେଇ ସାରିଛି।
ଆଉ ଟିକେ ଜାଳ ଦେ।
ତାଙ୍କ ଭଳିଆ ତ ହେଇପାରିବନି, ଆଉ ଟିକେ ଜାଳ ଦେବି।
ହୁଁ, ଦେ।
ବଟ୍ ସିଏ ସବୁ ମୋତେ କହି କହି ଦେଉଛନ୍ତି, କାହିଁକିନା ଏ ଆଇଟମ୍ଟା ମୁଁ ପୁରା ଫାର୍ଷ୍ଟ ଟାଇମ୍ ବନେଇନି। ଆଉ ବିଲିଭ୍ କର ସାଙ୍ଗମାନେ, ମୁଁ ଖାଇକି ମୁଁ ଖାଇଦିଏ ଭାଇ। ତ ମୁଁ ନା ଯେଟା ଗୋଟେ ନୂଆ ଜିନିଷ କିଛି ବନାଇ ନା, ତ ତାକୁ ମୁଁ ଟେଷ୍ଟ କରେ ଯେ କେମିତି ଲାଗୁଛି। ବହୁତ ବଢ଼ିଆ ହେଇଛି। ଆଉ ମୋ ବାବା ମାର୍କେଟିଂ ଆଉ ମୋ ମାର୍କେଟିଂ ଭିତରେ ଏତିକି ଫରକ ରୁହେ, ମୁଁ ଟିକେ ସି ଫୁଡ଼୍ ବେଶୀ ଆଣେ, ବାବା ବି ସି ଫୁଡ଼୍ ଆଣୁଛନ୍ତି, କିନ୍ତୁ ବାବା ଟିକେ ଏକ୍ସପେନ୍ସିଭ୍ ଜିନିଷ ଗୁଡ଼ା ଆଣନ୍ତି, ମୁଁ ଟିକେ ଶସ୍ତା ବାଲା ଆଣେ। ମୁଁ ଟିକେ ଶସ୍ତା ବାଲା ଏଇଥିପାଇଁ ଆଣେ, କାହିଁକିନା ମୁଁ ଭାବେ ଯେ ପଇସା ବହୁତ ଇମ୍ପୋର୍ଟାଣ୍ଟ। ବାବା ଭାବନ୍ତି କି ନା, ସିଏ ଖାଇ ତାଙ୍କୁ ଭାଇ ଏନ୍ଜୟ କରନ୍ତି ସିଏ ତାଙ୍କ ଲାଇଫକୁ। ସିଏ ତାଙ୍କ ଲାଇଫରେ ମୋତେ ଲାଗୁଛି କୋଟି କୋଟି ଟଙ୍କା ଖାଇଯାଇଛନ୍ତି ଖାଲି ହେଲା। ଆଉ ମୁଁ ଟିକେ କମ୍ ଖାଏ ଭାଇ, ମୁଁ ଟିକେ ଲିମିଟେସନ୍ ଖାଏ। ମୁଁ ଖାଇବା ବି ବହୁତ କମେଇ ଦେଇଛି ଜାଣିଛୁକା। ତମେ ମାନେ ବୁଝିପାରୁଥିବ। ମା, ଚିଙ୍ଗଡ଼ି କେତେ ଟଙ୍କା ନେଲା ମା? ସତ କୁହ ତ, ବାବାକୁ ପଚାରିଥିଲ? 10ଟା ଚିଙ୍ଗଡ଼ି 750 ହେଇଥିଲା। ତୁମେ ମାନେ ଯାହା ବି ଭାବିନିଅ।
ଆସ ନା ସବୁ।
ହଁ, ବାସ୍। ମା, ଅଲମୋଷ୍ଟ ହେଇଛି, ଆଉ ଉଠେଇଦେବି ତ।
ଚଟୁ ଉଠିଆ। ହଁ, ଚଟୁ ଉଠିଆ ନା, ଆଉ ଟିକେ ରସା ମରି ଆସୁନି, ଭଲ ଲାଗିବ।
ରସା ଏମିତିରେ ବି ତ ଏତେ ଟେଷ୍ଟି ହେଇଛି, ପୁଣି ରସା କାହିଁକି ମରିବ? ଏଇ ୟାର, କେବେ ଇଏ ବୁଝିବ କୁହ ନା।
ମାଲେକାରି ଟିକେ ରସା କମ ରହିଲେ ଭଲ ଲାଗିବ।
ତ ବର୍ତ୍ତମାନ ଆମ ଘରେ ଗଣେଶ ପୂଜା ପାଇଁ ପ୍ରସ୍ତୁତି ହେଉଛି। ତ ଆସିଗଲେଣି ସବୁ କ୍ୟାଣ୍ଡିଡେଟ୍ ମାନେ। ଗୋଟେ ଫ୍ଲାସ୍ ଲାଇଟ୍ ଅଛି, ସେଟା ଜଳାଅ ନା।
ଏଠି ଜଳା ଏଇଠି।
ହଁ।
କୁତା ଗୋଟେ କେଇଠି।
ରେଗୁଲେଟର ପାଖରେ
ତ ଆମ ଘରେ ଆଜି ଟେଣ୍ଟ କରିବା ପାଇଁ ସମସ୍ତେ ଆସିଛନ୍ତି। ଏଇମାନେ କେତେ ବଡ଼ ଟେଣ୍ଟ କରିବେ ତମମାନଙ୍କୁ ମୁଁ ଦେଖେଇବି ହେଲା। ଇଏ ହେଉଛନ୍ତି ଆମ ବଡ଼ ବାବା ହେଲା। ତ ଆମ ଘରେ ମାନେ ପୁରା ମୋ ବାବା ହେଇତେ ବି ସମସ୍ତଙ୍କ ହେଇତେ ବଡ଼। ଆକ୍ଚୁଆଲି ଆମ ଘରେ ସମସ୍ତଙ୍କ ହେଇତେ, ଆରେ ଇଏ ହେଉଛନ୍ତି ମୋ କାକା, ଯିଏକି ବହୁତ ସୁନ୍ଦର। ତାଙ୍କୁ ଦେଖିନିଅ ଯେତିକି ହଉ। ଏ କାକି, କାକି। ତ ଆମ ଘରେ ସମସ୍ତଙ୍କୁ ମୁଁ ତମମାନଙ୍କୁ ଦେଖେନି, ତ ସମସ୍ତଙ୍କୁ ଦେଖେଇବି। ମୋ ଘରେ ଆକ୍ଚୁଆଲି ମୋ ପରିବାର ହେଉଛି ବହୁତ ବଡ଼ ପରିବାର। କିନ୍ତୁ ବର୍ତ୍ତମାନ ମୋ ହେଇତେ ବି ମାନେ ଯେମିତି ମୋ ବାବାଙ୍କର ଦୁଇ ଭାଇ, ତ କାକା ବି ଆସୁଛନ୍ତି। ଆଉ କାହିଁକିନା ସବୁ ଗଣେଶ ପୂଜା ପାଇଁ ଆସିବେ। ପ୍ଲସ୍ ଆକ୍ଚୁଆଲି ମୋର ବି ମ୍ୟାଟର୍ ଥିଲା ଯେ କିସ ହେବ ନ ହେବ, ସେଥିପାଇଁ ସମସ୍ତେ ଆସୁଥିଲେ, ଆସିବେ। ଆଉ ବଡ଼ ବାବା ଫଡ଼ ବାବା ସମସ୍ତେ ଆସୁଛନ୍ତି। ପାର୍ପୋଜ୍ ହେଉଛି ଗଣେଶ ପୂଜା। ଗଣେଶ ପୂଜାରେ ଆମ ଛୁଆମାନେ ହିଁ ଏଠି ବନଉଥିଲେ। ଆଉ ଏଟା ବର୍ତ୍ତମାନ ସେମାନେ ସେମାନଙ୍କ ସ୍ପିରିଟ୍ ଦେଖିକି ଆମେମାନେ ବି ସେଇନା ଯୋଗଦାନ କରୁଛୁ। ତ ସମସ୍ତେ ମିଶିକି ଟିକେ ବଡ଼ ଆକାରରେ କରିବା ଏଥର। ଆଉ ଆଶା ଥିଲା କି ଭିବାନ ଆସିକି ଦେଖିବ, ବଟ୍ ଭିବାନ ଏତେ ପର୍ଯ୍ୟନ୍ତ ବି ପହଞ୍ଚିନି। ତ ସମସ୍ତେ ଆସିଗଲେଣି, ବଟ୍ ଭିବାନ ଆସିନି, ଏଇଟା ବହୁତ ଦୁଃଖ ଲାଗୁଛି। ଆଉ ଗୋଟେ କଥା କହୁଛେ, ମୋ ହେଇତେ ବି ମାନେ ମୋ ଭାଇଟା ଯାହା କୁହାଯାଏ, ତୁମେମାନେ ବୁଝିପାରିବ, ମୁଁ ତୁମମାନଙ୍କୁ ହୁଏତ ଠିକ୍ସେ ବୁଝେଇ ପାରିବିନି। ଯେମିତିକି ଆପଣମାନେ ଜାଣିଥିବେ ଯେ ମୋ ବାବାଙ୍କର ତାଙ୍କ ଭାଇ କାକା, ତ ମୋ ବାବା କାକା, ଆମ ଏଠି ଅଛୁ ତାଙ୍କ ମାନେ ମୋ ଦାଦୁରୁ ତାଙ୍କ ଭାଇ ଆଉ ଜଣେ ଦାଦୁ। ତ ମୋର ଦୁଇ ଦାଦୁ, ତ ଦାଦୁଙ୍କର ବି ପୁରା ପରିବାର ଆଉ ଦାଦୁଙ୍କର ପୁରା ପରିବାରରେ ସବୁଠାରୁ ବଡ଼ ହେଉଛନ୍ତି ମୋ ବଡ଼ ବାପା, ଯାହାଙ୍କୁ ମୁଁ ଦେଖେଇଲି ଏବେ। ଆଉ ମୋ ଜେନେରେସନ୍ ମାନେ ସେଟା ହେଇଗଲା ତାଙ୍କ ଜେନେରେସନ୍। ତ ତାଙ୍କ ଜେନେରେସନ୍ ସବୁଠାରୁ ବଡ଼। ତାଙ୍କ ଘରେ ପାଞ୍ଚ ଭାଇ, ଜଣେ ଭଉଣୀ ହେଲା। ହଁ, ବଡ଼ ବାବା, ମୋ ପୁଅ ବଡ଼ ବାବା, ମୁଁ ବି ନିଜେ ହିଁ ତାକୁ ଖୋଜୁଛି ଯେ ସିଏ କାହିଁ ଆସିବ କେବେ ପତା ନାହିଁ। ଦେଖିବା।
ଆସିବା କଥା ପରେ ଆସିନି।
ଆସିବା କଥା, ବଟ୍ ଆସିବ ଆସିବ ତ କହୁଛି, ତା ଟିକେଟଟା କନଫର୍ମ ହେଉନି ବଡ଼ ବାବା। ତ ସାଙ୍ଗମାନେ, ଆଜି ଟିକେ ଜଲ୍ଦି ପଳେଇବା, କାହିଁକି ନା ଘର ପାଖରେ ହେଉଛି କାମ, ମାନେ ଟେଣ୍ଟ ଯେଉଁମାନେ କରିବେ ସେମାନେ ଆସୁଛନ୍ତି ଆଉ ମଟନ୍ ଫଟନ୍ ପାର୍ଟି ଚାଲିବ ଟିକେ ଆଜି। ତ ଟିକେ ଆଜି ଜଲ୍ଦି ପଳେଇବା। ଆଉ କ'ଣ ଆପଣମାନଙ୍କୁ କହିବି, ଆଜି ତ ମିକ୍ସ ମାରିଦେଇଛି ମୁଁ। ଆଉ ତ ଆମ ଘରେ ବର୍ତ୍ତମାନ ଫୁଲ୍ ବିଜି ହେଇଯାଇଛି। ଆକ୍ଚୁଆଲି ଛୁଆମାନଙ୍କ ଦେଇକି ହେଲାନି, ତ ଫେର୍ ଆମ ସ୍ପେଶାଲିଷ୍ଟ ମାମୁଁକୁ ଡାକିଲେ ଆମେ, କାହିଁକିନା ସେହି ହିଁ କରିବେ। ତ ଅଲରେଡ଼ି ପାଲ ଫାଲ ପଡ଼ିଯାଇଛି। ବାପା ଆଉ ବାବାକୁ ଦେଇଦିଅ ନା। 12ଟା ବାଜିଲାନି, ଏବାରେ 12:30 ହେଲା ପରେ ଯିବେ ଆମେ। ଆଉ ଟିକେ ହଉ, ତୋ ତ ହନୁ ରକମ ହେଇଯାଏ, ତୋତେ ବହୁତ ଇଚ୍ଛା। ତ ଓଡ଼ିଶାର ଏରିଆର ମୋତେ ଭଲ ଲାଗେ ଯେ କିଛି ନା କିଛି ସବୁବେଳେ ଚାଲେ ହେଲା ଏଠି। ଲାଇକ୍ ମୁଁ ଏ ଘରକୁ ମାନେ ରାତି 10ଟା 11ଟା ବେଳେ ଆସେ, ଆଉ ମୋତେ ସବୁବେଳେ ନା ଏଠି ମାନେ କାହାର ବାବାଜୀ ମେଳା ହେଉଥିବ ତ କାହାର ଷଷ୍ଠୀ ପୂଜା, ଏମିତି ବିଭିନ୍ନ ପ୍ରକାର ପୂଜା ଫୂଜା। ଏଇଟା ହେଉଛି ଛୁଆମାନେ ଆଗେ କରୁଥାଏ ଆମ ଘରେ, ତ ଏମାନେ ଦେଖିଥିବ ଆମ ପୁରୁଣା ବ୍ଲଗ୍ରେ। ଆଉ ଏବେ ପୁରା ମାନେ ମୋ ବାବା ସପୋର୍ଟ କରନ୍ତି, ମୁଁ ସପୋର୍ଟ କରେ, ତ ସମସ୍ତେ ମିଶିକି ଟିକେ ବଡ଼ ଆକାରରେ କରୁଛୁ। ତ ଛୁଆମାନଙ୍କ ଖୁସି ଟିକେ ଦ୍ୱିଗୁଣ ହେଇଯିବ। ଆଉ ଯଦି ଆମର ପାଗଲା ଆଇଲା, ମାନେ ବିବାନ ଆଇଲା, ତାହେଲେ ତ ସେଇ ତ ମୋ ପାଇଁ ଗଣେଶ। ସତ କଥା ଭାଇ, ଛୋଟ ଛୁଆ ହିଁ ଭଗବାନ ହୁଏ, ତ ମୋ ପାଇଁ ତ ସିଏ ହିଁ ଭଗବାନ ହେଲା। ଆଉ ମୋ ତା ମୁହଁର ମୋତେ ସବୁ ଭଗବାନ ଦେଖାଯାଆନ୍ତି। ତ ଗାଇସ୍, ଆଜି ଯେଟାକି ମୋ ବାବା ନିଜେ ବନେଇଛନ୍ତି ପୁରା ଦେଶୀ ଷ୍ଟାଇଲରେ। ଆଜି ସମସ୍ତ ମୋ ବାବାର ହାତ ରନ୍ଧା କେରକମ ଲାଗେ ମୋ ବାବାର ରୋଷେଇଟା?
ବଢ଼ିଆ ଲାଗେ, ଟପ୍ ଟପ୍।
Top class.
ଏ ଟଙ୍କା ତୁମେ ନାରମଣ ତୁମେ ତାର ନାମ ସବୁ କହିବ, ନାରମଣ କହିବ ନା।
କହିଛି ମତେ ଯେ ମୁଁ ସେ
ଯେ ତୁମେ
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, thank you so much କି ମାର ଆଖି ଟିକେ ରିଲିଫ, ମାନେ ଟିକେ ନର୍ମାଲ୍ ଅଛି ଆଜି। ମାନେ ଯେବେଠୁ ଆମେ ଆସିଲୁଣି ଅଲରେଡ଼ି 2-3 ଦିନ ହେଇଗଲାଣି, ଆଉ ମାର ଆଖି ଏବେ ବଢ଼ିଆ ଅଛି। ଆଉ ଏଟା ବି କାମ ଭଲ କରୁଛି, ଯେଉଁଟାକି ୱାଇଫାଇ ଲଗେଇଛି। ତ ସାଙ୍ଗମାନେ, ରୁମ୍ଟା କିଛି ଏମିତି ଅଛି, ତମେ ଦେଖିପାରୁଥିବ। ଆଜି ମୁଁ ଉଠିକି ଟିକେ ସଫା କରୁଛି, ସଫା କରିନାହିଁ, ଆଉ ଟିକେ ସଫା କରିଦେବ। ସବୁବେଳେ ମା କାହିଁକି ଏଇଟା ତା ନିଜ ରୁମ୍ଟାକୁ ସେ ନିଜେ ସଫା କର। ଆକ୍ଚୁଆଲି ମୁଁ ତାକୁ ସଫା କରିତେ ବି ଦିଏନି, ସବୁ କାମ ମୁଁ ନିଜେ କରିନିଏ, ମୋ ରୁମ୍ଟାକୁ ମୁଁ ଠିକ୍ କରିଦିଏ। ହଁ ବାବା, ହଁ ଚାଲ। ତ ଏବେ ଆମେ ଯାଉଛୁ ଗୋଟେ ବଡ଼ ଜାଗାକୁ, ବହୁତ ବଡ଼ ଜାଗାକୁ। କୁଆଡ଼େ ଯାଉଛି ସେଇଟା ମୁଁ ତମମାନଙ୍କୁ ଯାଇକି ଦେଖେଇବି। ତ ମୁଁ ରେଡ଼ି, ମା ଏବେ ସବୁ କାମ ସାରି ଦେଇଛନ୍ତି, କାହିଁକିନା କାଲି ମାକୁ ଗୁଡ଼୍ ମର୍ଣ୍ଣିଂ ଆକ୍ଚୁଆଲି ହେଇସାରିଛି ମର୍ଣ୍ଣିଂ, ଯାଉଛି ବୋଲି କହିଦେଇକି ଆସେ। ମା ଯାଉଛି ଆମର, ଠିକ୍ ଅଛି। ତ ଏବେ ଯାଉଛୁ ଆମେ ଖାଇବା ପାଇଁ। ବହୁତ ଦିନ ପରେ ସକାଳେ ମୁଁ କିଛି ଖାଇନି, ଫିର୍ ବି ଆଜି ଖାଉ। ବର୍ଷା ହେଉଛି ତ ମାନେ ଯିବ ଚାରିଆଡ଼େ ବର୍ଷା, କିନ୍ତୁ ମଙ୍ଗଳି ଟିକେ ଗାଧଉଛି ଆଉ। ହଁ ଚାଲ, ରୁହ, ଜୁତା କାହିଁ ମୋର? ଜୁତା ସେପଟେ ପାଖରେ ଅଛି। ତ ବାସ୍ ଆମ ଗଣେଶ ପାଇଁ, ଛୁଆମାନଙ୍କ ପାଇଁ ଏଇଟା କରିଛୁ। କେମିତି ଲାଗୁଛି ଆପଣମାନେ କମେଣ୍ଟ କରି କହିବେ। ना थम्स अप चाहिए भाई। Thums Up is my favourite always.
ଇଏ କହୁଛି ଯେ ବ୍ରଏଲର ଖାଏନି। ଭାଇ, ୟାକୁ ସବୁଦିନ ବ୍ରଏଲର ଦେଖାଯାଉଛି, ଇଏ ଖାଇବନି, ଆମେ ତ ଖାଇବୁ ନା। ମତେ ଦେଇଦିଅ ଗୋଟେ ଗଛ, ମାନେ ଗୋଟେ ମୋ ଭଉଣୀ ମତେ ଗଛ ଦଉନାହିଁ।
ନା। ଛାଡ଼ି ଦଉଛୁ।
ଏଇନା ପିଆଜ ଭିତରେ ଏ ବେଶୀ ଗୋଟେ ଦେ। ଯଦି ସେଠି ଏକ ତ ଏଠି ମାନେ କେୟାର କରିବେନି ମତେ।
ଇଏ ନାଇଁ, ଘର ଆଗରେ ଗୋଟେ ଗୋଟେ କରି ଲଗାଉଛନ୍ତି ପିଆଜ ଭଳିଆ ହୁଏ।
ପିଆଜ ତ ଲାଗି ଅଛି ନା? ଆଉ କି ଗଛ ଭଲ ଅଛି କହ। ଚାଲ, ଏଟା ବି ଗୋଟେ ଗଛ ତ।
ହୁଁ, ଏଇଟା ଗମଚୁଡ଼ି।
ମୋ ଗାଡ଼ି ସେ ତୁମ ଚାଲୁ ଅଛି, ଇଏ ହେଇଯିବ। ଏଇଟା କି ଗଛ ଏଇଟା?
ଏଇଟା ଏଇ ଯେ ଇଏ ବଡ଼ ବଡ଼ ଫୁଲ ହୁଏ।
ଭଲ ତ? ହଁ।
ସେ ନେଇଯିବ।
ତା ଦର।